ଏଣିକି ଇପିଏଫ୍ଓ ଖାତାରୁ ଉଠାଇ ହେବ 100% ଅର୍ଥ। ଖାତାର ଯୋଗ୍ୟ ବାଲାନ୍ସକୁ ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବରେ ଉଠାଇ ପାରିବେ। ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆଉ ଉଠାଣ ପ୍ରକ୍ରିୟାକୁ କୋହଳ କରି ତିନି ଭାଗ କରାଯାଇଛି। ଅସୁସ୍ଥତା, ଶିକ୍ଷା, ବିବାହ, ବାସଗୃହ ଆବଶ୍ୟକତା ଓ ସ୍ୱତନ୍ତ୍ର ପରିସ୍ଥିତିରେ ଉଠାଣ ପ୍ରକ୍ରିୟା କୋହଳ କରାଯିବ। ପୂର୍ବରୁ ବିବାହ ଓ ପିଲାଙ୍କର ଶିକ୍ଷା ପାଇଁ 3 ଆଂଶିକ ଉଠାଣ ଅନୁମତି ଥିଲା। ଏବେ ବିବାହ ପାଇଁ 10 ଗୁଣା ଏବଂ ପିଲାଙ୍କର ଶିକ୍ଷା ପାଇଁ 5 ଗୁଣା ବୃଦ୍ଧି କରାଯାଇଛି। ତେବେ ପିଏଫ୍ ଖାତାରୁ ଟଙ୍କା ଉଠାଣ ପାଇଁ ସର୍ବନିମ୍ନ ଚାକିରି ସମୟକୁ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ ସର୍ବନିମ୍ନ 5 ବର୍ଷ ଚାକିରିରେ ରହିଥିବା ସଦସ୍ୟଙ୍କୁ ବାସଗୃହ ପାଇଁ, 7 ବର୍ଷ ଚାକିରି କରିଥିବା ସଦସ୍ୟଙ୍କୁ ପିଲାଙ୍କର ଶିକ୍ଷା ଓ ବିବାହ ପାଇଁ ଟଙ୍କା ଉଠାଣ ଅନୁମତି ଦିଆଯାଇଥିଲା। ଏବେ ସେହି ସମୟ ସୀମାକୁ 12 ମାସକୁ ହ୍ରାସ କରାଯାଇଛି। ସ୍ୱତନ୍ତ୍ର ପରିସ୍ଥିତି ଅଧୀନରେ ଟଙ୍କା ଉଠାଣ ପାଇଁ ଆବେଦନ କରିବା ବେଳେ ସଦସ୍ୟଙ୍କୁ ତାହାର କାରଣ ଜଣାଇବାକୁ ପଡ଼ିବ ନାହିଁ। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଇପିଏଫ୍ଓ ସଦସ୍ୟଙ୍କର ଖାତାରେ ସବୁବେଳେ 25% ରାଶି ସର୍ବନିମ୍ନ ବାଲାନ୍ସ ଭାବରେ ରହିବ। ତାହା ଉପରେ ସେମାନେ ଅଧିକ ସୁଧ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସହିତ ଅବସର ସମୟରେ ଏକାଧିକକାଳୀନ ଅବସର ସମୟରେ ଭଲ ପେନ୍ସନ୍ ମଧ୍ୟ ପାଇପାରିବେ। ଆଂଶିକ ଉଠାଣ ଏବଂ ଆଂଶିକ ରୂପରେ ସ୍ୱୟଂକ୍ରିୟ ଉପାୟରେ ମଧ୍ୟ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାଗୁଡ଼ିକ କାର୍ଯ୍ୟକାରୀ ହେବ। ଅବସର ସମୟରେ ଯଦି 25%ରୁ ଅଧିକ ଟଙ୍କା ଇପିଏଫ୍ଓ ଆକାଉଣ୍ଟରେ ନିୟମିତ ଭାବରେ ରହୁଛି, ଭଲ ରିଟାୟାରମେଣ୍ଟ ସମୟରେ ଅର୍ଥ ମଧ୍ୟ ମିଳିପାରେ।